ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଗାଧେଇକି ଠାକୁର ପୂଜା ସାରିକି ଆସିଲି। ଆଉ ଆଜି ବ୍ଲଗ୍, ଆଜି ତ ସଣ୍ଡେ, ଆଉ ବ୍ଲଗ୍ଟା ଭାବିଲି ଏବେ ଷ୍ଟାର୍ଟ କରିଦେବି। ଆଜି ବ୍ଲଗ୍ରେ ମାନେ ଗୋଟେ ରେସିପି ଅଛି। ତ ଚିନୁଙ୍କର ବହୁତ ଦିନ ହେଲାଣି ଇଚ୍ଛା ହେଲାଣି ଯେ ଖାଇବା ପାଇଁ, ତ ଦମ୍ ବିରିୟାନୀ, ହାଇଦ୍ରାବାଦୀ ଦମ୍ ବିରିୟାନୀ।
ତାଙ୍କର ବି ଇଚ୍ଛା ଅଛି। ଇଚ୍ଛା ପରେ ବି ଆଜି ହେଉଛି ତ ଛାଡ଼ଖାଇ। ଆଉ ଛାଡ଼ଖାଇରେ ତ ସମସ୍ତଙ୍କ ଘର ପୁରା ଚିକେନ୍, ମଟନ୍, ମାଛ, ମାଂସରେ କେତେ ପ୍ରକାର ଭାସୁଥିବ। ସେଥିପାଇଁ ଆମର ସିମ୍ପଲ୍ ଖାଲି ବିରିୟାନୀ ଗୋଟେ ବନେଇ ନେଉଛି, କାହିଁକିନା ମୋ ପାଖରେ କମ୍ ସମୟ, ସେଥିପାଇଁ କମ୍ ସମୟ ଭିତରେ ମୁଁ ବିରିୟାନୀ ବନଉଛି। ଆଜି କହୁଥିଲେ ଚିନୁ, କହିଲେ ଛାଡ଼ଖାଇରେ ମୁଁ ଯାଉଛି ମାଛ ଆଣିବି ଆଉ ମାଛ ଭଜା କରିବ, ଆଉ ମୋର ବେଶୀ ଫେଭରାଇଟ୍ ଟିକେ ଦହି ମାଛ ତରକାରୀ, ଆଉ ତୁମର ଦହି ମାଛ ତରକାରୀ କରିଦେବ, ଆମେ ସେଇଟା ଟିକେ ଟିକେ ଖାଇନେବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି। ତାପରେ କହିଲେ ନାଇଁ, ଆଜି ମୁଁ ବିରିୟାନୀ ଖାଇବି ଆଉ ହାଇଦ୍ରାବାଦ ଦମ୍ ବିରିୟାନୀ। ତ ଦେଖିବା, ଛାଡ଼ଖାଇ ସ୍ପେଶାଲ୍ କରିନେବା। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ଦେଖ, ମୁଁ ସେଠି ଭିଡ଼ିଓ ବନାଉଥିଲି ଯାଇକି, ଆଉ ଏଠି ଚିନୁ ପୁରା ରେଡ଼ି କରି ନେଇ ସାରିଲେଣି। ପିଆଜ, ଅଦା କାଟି ନେଇଛନ୍ତି, ରସୁଣ କିଛି, ଧନିଆ ପତ୍ର, ପୁଦିନା ପତ୍ର ଆଉ ବିରିୟାନୀ ମସଲା, ଚିକେନ୍ ମସଲା, ଗରମ ମସଲା ମୁଁ ଆପଣମାନଙ୍କୁ ଦେଖେଇ ନେଲି। ଆଉ ଏଠି ପୁରା ସବୁ ରେଡ଼ି ହେଇକି ରହିଛି। ତାପରେ ଚିକେନଟା ଧୋଇ ନେଇ ସାରିଲା ପରେ ମସଲାଟା କରିବା। ଆଉ ଚିକେନ୍ ଏଇଟା କେତେ, 1 କିଲୋ ଚିକେନ୍ ଅଛି। ଜାଣିଛନ୍ତି ନା ଫ୍ରେଣ୍ଡ, ଯେତେବେଳେ ମାନେ ଚିକେନ୍ କଷା, ଚିକେନ୍ ଝୋଳ ହେବ, ଭାତ ହେବ, ପାମ୍ପଡ଼ ହେବ, ସାଲାଡ଼ ହେବ, ବହୁତ ସମୟ ଲାଗିଥାଏ। ମୋତେ ବିରିୟାନୀ କରିବା ପାଇଁ କହିବେ, ମୁଁ 2-3 ଥର ବିରିୟାନୀ ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି, କାହିଁକିନା ବିରିୟାନୀରେ ଟିକେ ସହଜ ଲାଗେ, ନୁହେଁ କି? କାହାକୁ କେମିତି କ'ଣ ଲାଗେ, ମୋତେ କିନ୍ତୁ ବିରିୟାନୀ ବନେଇବା ପାଇଁ ବହୁତ ସହଜ ଲାଗେ। ଚିକେନ୍ କଷା, ଚିକେନ୍ ଝୋଳ ଠାରୁ ବିରିୟାନୀ ମାନେ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେବୁ ଖାଇବା ପାଇଁ, ଅଧା ଘଣ୍ଟାରେ ବିରିୟାନୀ ପୁରା ରେଡ଼ି। ତାପରେ ସେଟାରେ ତ ସବୁ କମ୍ ମସଲା ପଡ଼ିବ, ଯାହା ବି ପଡ଼ୁ। ତ ଏଟାରେ କ'ଣ ଅଧିକ ମସଲା ପକାଇ କଷିକି ଝୋଳ କରିକି ଦେବୁ ଚିକେନରେ। ଆଗରୁ ତ ଲୋକ ବହୁତ ମସଲା ଖାଉଥିଲେ ବୋଧେ, ଏବେ ଟିକେ ହୋସିଆର ହେଇଗଲେଣି ସମସ୍ତେ, ସେଥିପାଇଁ କମ୍ କମ୍ ମସଲା ଚିକେନରେ ଦେଇକି ଏବେ ଖାଉଛନ୍ତି। ଆଉ ବାସ୍, ସେଠି ମୋର ଚିକେନ୍ ଧୁଆ ସରିଗଲା। ତାପରେ ମସଲା ରେଡ଼ି କରିବି। ଏଠି ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଅଳ୍ପ ଅଦା, ରସୁଣ ଆଉ ନେଇଛି 3ଟା କଞ୍ଚା ଲଙ୍କା ଆଉ ଡାଲଚିନି ନେଇଛି, ଗୁଜୁରାତି ବି ନେଇଛି କିଛି। ତାକୁ ପେଷ୍ଟ କରି ରଖିନେଲି। ତାପରେ ଏଠି ଚିକେନରେ ମୁଁ ପକାଇଛି ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପକାଉଛି ଆଉ ଗୋଟା ଜିରା ବି କିଛି ପକାଇ ନେଇଛି। ତାପରେ ପକାଉଛି ଦହି ପକାଉଛି। ଦହି ପକାଇକି ଏକୁ ସବୁ ଭଲ ଭାବରେ ଆମେ ଗୋଳେଇ ନେଇକି କିଛି ସମୟ ରଖିଦେବା, ଅଧଘଣ୍ଟା ଖଣ୍ଡେ, 15 ମିନିଟ୍ 20 ମିନିଟ୍ ରଖିଲେ ହେବ। ଆଉ ଯେଉଁମାନେ ତ ବିରିୟାନୀ ବନେଇଛନ୍ତି ଜାଣିଥିବେ। ତ ତାପରେ ମୁଁ ଏଟାର ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି ସେଇଟାକୁ ପକାଇ ନେଉଛି। ମୁଁ ଏଠି 2 ଚାମଚ ନେଇଛି ଆଉ ଗୋଟେ ହାଫ୍ ଚାମଚ ଆଉ ନେଲି। ତାପରେ ଲେମ୍ବୁ ଚିପୁଡ଼ି ଦେଉଛି, ଆଉ ଲେମ୍ବୁଟା ଚିପୁଡ଼ିବା ନିହାତି ଦରକାର। ଆଉ ଲେମ୍ବୁଟାକୁ ଭଲ ଭାବରେ ବି ଚିପୁଡ଼ି ନେଉଛି। ସେଟାରେ ବି ପକାଇବି ତାର ଯେଉଁ ଆମର ମସଲା ସବୁ ଅଛି, ସେଇ ମସଲା ସବୁ ପକାଇଦେବା। ଏଇଟା ପକାଇଲେ, ବିରିୟାନୀ ମସଲାଟା ପକାଇଲେ କିଛି, ଆଉ ଯଦି ତେଲରେ ପକାଇବା ପକାଇବା, ନହେଲେ ନାହିଁ, କିଛି କଥା ନାହିଁ। ଏଇଟା ତ ପକା ହେଉଛି। ତାପରେ ପକାଇଦେଲି ଆମର ଚିକେନ୍ ମସଲା ପକାଇ ନେଉଛି। ଚିକେନ୍ ମସଲା ପରେ ଅଳ୍ପ କିଛି ଗରମ ମସଲା ନେବା। ନେଲା ପରେ ତାପରେ ଗୋଳେଇ ପକାଇଦେବା। ମୁଁ ଏଟାରେ ଲୁଣ ପକାଇବିନି। ଯେତେବେଳେ ଆମର ଲୁଣଟା ତେଲରେ ଯେତେବେଳେ ପକାଇବା କଷିଲା ଟାଇମ୍ରେ, ସେତେବେଳେ ମୁଁ ଲୁଣଟା ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ବାସ୍, ଏଟାର ଅଳ୍ପ ଟିକେ ଘିଅ ବି ପକାଇ ନେଉଛି। ତ ଯେତେବେଳେ ଆମର ପଡ଼ିବ ତ ଭାତରେ ଘିଅ ପଡ଼ିବ, ତ ଅଳ୍ପ ଟିକେ ଘିଅ ବି ପକାଇ ନେଉଛି। ଆଉ ଧନିଆ ପତ୍ର କିଛି ପକାଇ ନେଲି, ପୁଦିନା ପତ୍ର ବି ପକାଇ ନେଲି। ଧନିଆ ପତ୍ର, ପୁଦିନା ପତ୍ର ପକାଇ ଏବେ ବି ପକାଇ ନ ପକାଇଲେ କିଛି କଥା ନାହିଁ। ତ ମୁଁ ଏମିତି ପକାଇ ନେଲି ଟିକେ, ଯେମିତି ଟିକେ ସ୍ମେଲ୍ ଟିକେ ଭଲ ରହିବ। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇକି 10ରୁ 15 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଟିକେ କଭର୍ କରିନେବା, ମାନେ ରଖିଦେବି। ଫ୍ରିଜ୍ ତ ନାହିଁ ଏଠି। ହଁ, ତ ଏଠି ଛାଡ଼ିକି ଯିବାର ତ ଅଛି, ମାନେ ଚିନୁ ସାର୍ଙ୍କର ଟ୍ରାନ୍ସଫର୍ ଅଛି, କହୁଥିଲେ କି ଆମର ଭଦ୍ରକକୁ ଅଛି। ସେଥିପାଇଁ ସେଠି ଗଲେ ସବୁ ଜିନିଷପତ୍ର କିଣାକିଣି ହେବ। ଆଉ ସେଥିପାଇଁ ଏଠି ମାନେ ଆଉ କେଉଁଠି ମାସେ କି 15 ଦିନ ରହିବୁ, କାହିଁକି ଏତେ ସାରା ଜିନିଷ କିଣିକି ପୁଣି ଏଠି ନେଇକି ଯିବୁ ବୋହି ବୋହିକା? ସେଥିପାଇଁ କିଛି ବି ଏଠି କିଛି ଜିନିଷ ଏଠି ରଖାଯାଇ ନାହିଁ। ଆଉ
କୁକରଟା ଛୋଟ ଅଛି, ତ ଦବା ପଡ଼ୋଶୀ ଘରକୁ, ସେଥିପାଇଁ ମୁଁ ହାଣ୍ଡି ବସେଇ ଦେଇଛି, ହାଣ୍ଡିରେ କରିବା। ଆଉ ପିଆଜଟାକୁ ଆଗେ ଫ୍ରାଏ କରିନେବା। ତେଲ ପକେଇ ଦେଇଛି।
ଏଇଟାକୁ ପ୍ରେସର୍ କୁକର୍ରେ କଲେ ବିରିୟାନୀଟା ଟିକେ ଆହୁରି ଭଲ ହେଇଥାଏ, କାହିଁକିନା କଭରଟା ଠିକ୍ଠାକ୍ ଲାଗେ। ଆଉ ମୁଁ ତ ଏଠି ହାଣ୍ଡି ବସେଇ ନେଇଛି, ଟିକେ ଅଧିକ ରୋଷେଇ କରିବାର ଅଛି, ସେଥିପାଇଁ ହାଣ୍ଡି ବସେଇ ନେଇଛି। ବାସ୍, ସେଠି ମୋର ପିଆଜ ଫ୍ରାଏ ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଯେମିତି, ତାକୁ ଖୋଲି ନେଲି। ତାପରେ ମୁଁ ଏଟାରେ ତେଲ ପକାଇ ନେଉଛି। ଆଉ ତେଲ ପକାଇ ଗରମ ହେଇସାରିଲା ପରେ ତାପରେ ଶୁଖିଲା ମସଲା ଯେଉଁ ଆମର ସବୁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଯାହା ସବୁ ଶୁଖିଲା ମସଲା ଅଛି ପକାଇ ନେଲି। ତାପରେ ଅଦା ରସୁଣ ଯେଉଁ ଅଧିକ ଟିକେ ରହିଯାଇଥିଲା ନା, ଅଳ୍ପ ଗୋଟେ ଚାମଚ ଖଣ୍ଡେ ରହିଯାଇଥିଲା, ସେଇଟାକୁ ବି ପକାଇ ନେଉଛି, ନଷ୍ଟ କରିବା କାହିଁକି। ଆଉ ଏଠାରେ ବି ମସଲା ନଦେଲେ ଚଳିବ, ଖାଲି ତେଲ ପକାଇ ଗୋଟା ମସଲା ପକାଇକି ଚିକେନ୍ ଯେଉଁ ଗୋଳେଇକି ରଖିଛନ୍ତି ପକାଇ ନେବେ। ବାସ୍, ମୁଁ ଏଠି ଟିକେ ଯେଉଁ ମସଲାଟା ଥିଲା ସେଇଟା ପକାଇ ନେଇ ଟିକେ କଷି ନେଉଛି। ଆଉ ସେଟା ଟିକେ ଲଙ୍କା ଗୁଣ୍ଡ ପକାଇବି କଲର୍ ପାଇଁ। ତ ସେଟାରେ ପକାଇଥିଲି ଲଙ୍କା ଗୁଣ୍ଡ ନା, ଏଟା ଟିକେ ଖାଲି କଲର୍ ପାଇଁ ଆଉ ଟିକେ ଲଙ୍କା ଗୁଣ୍ଡ ଖାଲି ପକାଇବା, ଆଉ କିଛି ନାହିଁ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ତାପରେ କଭର୍ ଦିଆଯିବ, ତାପରେ ଆଉ କିଛି ବି ନାହିଁ। ବାସ୍, ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି। ମାନେ ଛାଡ଼ଖାଇରେ ଚିନୁ ଆଜି କହୁଥିଲି ମାଛ ଖାଇବା ପାଇଁ, କହିଲେ ମାଛ ଖାଉଛି। ତାଙ୍କର ତ ମାଛ ଭଜା ଦୁଷ୍ଟୁର ଆଉ ଚିନୁଙ୍କର ବହୁତ ଫେଭରାଇଟ୍। କିଲେ ମାଛ ଆଣିକି ଆମେ ଖାଇବୁ। ମୋର ବିଶ୍ୱାସ କର, ମୋର ମାଛ ମାନେ ଝୋଳ ଖାଇବା ପାଇଁ ପସନ୍ଦ ନୁହଁ କି ମାଛ ମାଂସରେ ମୋର ଏତେ ମାନେ ଇଚ୍ଛା ନୁହଁ ଖାଇବା ପାଇଁ। ମୋର ଯେତେ ଚଟପଟା ଜିନିଷ ହେବ ମୋର ଭାରି ପସନ୍ଦ। ଦହି ତରକାରୀ ଏମିତି ମୋତେ ଦହି ମାଛ ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ବାସ୍, ଚିକେନଟାକୁ ପକାଇ ନେଲି। ମୁଁ ଚିକେନଟାକୁ ପକାଇ ନେଇକି ତାକୁ ଭଲ ଭାବରେ ଏଥର ଟିକେ ମସଲାରେ କଷି ନେଉଛି। କଷି ନେଲା ପରେ ଲୁଣ ପକାଇ ନେଲି ସ୍ୱାଦ ଅନୁସାରେ ଟିକେ ବି। ଆଉ କଷି ନେଇ ସାରିଲା ପରେ ତାପରେ ତାକୁ କଭର୍ କରିନେବା। ପକାଇ ନେଉଛି ଲୁଣ ଟିକେ। ସେପଟରେ ଚିକେନ୍ ବସେଇଦେଲି ଆଉ ଏପଟରେ ବସେଇ ନେବି ଭାତ, କାହିଁକିନା ଚିକେନ୍ ଯେତେବେଳେ ହେଇ ଆସିବ, ଭାତ ତ ନିହାତି 15 ମିନିଟ୍ ଖଣ୍ଡେ ଲାଗିବ ନା, 15 ମିନିଟ୍ ଆଉ 70% ହେବା ଦରକାର ଭାତଟା, ବିରିୟାନୀ ଚାଉଳଟା। ତ ସେଥିପାଇଁ ମୁଁ ତାକୁ ଧୋଇ ନେଉଛି, ଭଲ ଭାବରେ ଟିକେ ଧୋଇ ନେଲି। ଆଉ ଏପଟରେ ମୁଁ ପାଣି ବସେଇ ନେଇଛି ହାଣ୍ଡିରେ, ଦେଖନ୍ତୁ ପାଣି ବସେଇ ନେଇଛି। ସେଠାରେ ଗୋଟା ଜିରା ପକାଇଛି ଆଉ ତେଜପତ୍ର ପକାଇଲି, ଆଉ ଆମର ପକାଇଲି ଡାଲଚିନି ପକାଇଲି ଟିକେ। ମୁଁ ପକାଇ ଡାଲଚିନି ନ ପକାଇଲେ ଚଳିବ, କିନ୍ତୁ ଗୁଜୁରାତିଟା ପକାଇବା ଦରକାର, ମୁଁ ପକାଇଦେଲି। ଆଉ ସେଟାରେ ବି ଲବଙ୍ଗ ଦୁଇଟା ପକାଇ ଦେଇଛି। ଆଉ ତାପରେ ଯେଉଁ ପାଣିଟା ଫୁଟି ଆସିଲାଣି, ଏଥର ମୁଁ ପକାଉଛି ଚାଉଳଟା। ପାଣିଟା ଯେତେବେଳେ ଫୁଟି ଆସିବ, ହଁ, ସେଟାରେ ମୁଁ ଘିଅ ଟିକେ ପକାଇଛି ଆଉ ଲୁଣ ବି ଟିକେ ପକାଇଛି ପାଣିରେ, କାହିଁକିନା ଚାଉଳଟା ଟିକେ ଅଲଣା ଲାଗିବ ନା ଭାତଟା ଖାଇବା ପାଇଁ, ତ ସେଥିପାଇଁ ଟିକେ ଲୁଣ ବି ପକାଇ ନେଇଛି। ବାସ୍, ଚିକେନ୍ ବି ଏଥର ହେଇ ଆସିଲାଣି, ଦେଖ, ତାକୁ ଭଲ ଭାବରେ ଟିକେ ଚଟୁ ମାରି ନେଉଛି। ଆଉ ଭାତ ବି ଏ ସାଇଡ଼୍ରେ ଫୁଟି ଆସିଲାଣି, ଭାତ ବି ଏ ସାଇଡ଼୍ରେ ଫୁଟିକି ହେଇ ଆସିଲାଣି। ଏଥର ତାକୁ ଛାଣି ନେବା, ଭାତକୁ ଏଥର ଛାଣି ନେବା। ଆଉ ଭାତ ପୁରାପୁରି ରେଡ଼ି ହେଇଗଲାଣି। ଆଉ ବେଶୀ ଯେମିତି ଭାତଟା ସିଝିବାକୁ ଦେବନି, ଯେମିତି ଏମିତି ଦେଖୁଛନ୍ତି, ଯେମିତି ଗୋଟା ଗୋଟା ଭାତଟା ରହି ସେମିତି ବାସ୍ ହେଇଗଲା ଏଥର। ଭାତ ଏଥର ଛାଣିକି ରଖିଦେଲି। ତାପରେ ମୁଁ ହାଣ୍ଡିରେ ଏଇଠି ଭାତ ପକାଉଛି, କିଛି ଚିକେନ୍ ଅଛି ତଳେ। ତାପରେ ଭାତକୁ ଏଇଠି ପକାଇ ନେବି ସଜାଡ଼ିକି। ଭାତକୁ ପକାଇ ନେଇ ସାରିଲା ପରେ ସେଟାରେ ପକାଇବି ପିଆଜ ପକାଇବି, ଆଉ ପିଆଜ ପରେ ପୁଦିନା ପତ୍ର ଆଉ ଧନିଆ ପତ୍ର ପକାଇବି। ତାପରେ ଚିକେନ୍ ଦେବି, ଘିଅ ଟିକେ ପକାଇବା। ଆଉ ତ ଯେଉଁମାନେ ବିରିୟାନୀ କରିକି ଖାଇଥିବେ ସେମାନେ ଭଲ ଭାବରେ ଜାଣିଥିବେ। ଆଜି ଛାଡ଼ଖାଇରେ ଥିଲା ଆମର ହାଇଦ୍ରାବାଦୀ ଦମ୍ ବିରିୟାନୀ। ବାସ୍, ଏମିତି ଆମର ହାଇଦ୍ରାବାଦୀ ଦମ୍ ବିରିୟାନୀ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ଛାଡ଼ଖାଇରେ କ'ଣ ସବୁ ଖାଇଛନ୍ତି ନିଶ୍ଚିତ ମୋ ସହିତ ସେୟାର କରନ୍ତୁ, ଆଉ କମେଣ୍ଟ ବି ଦେବେ ଆଜି କେମିତି ଲାଗିଲା ଆମର ଦମ୍ ବିରିୟାନୀ ହାଇଦ୍ରାବାଦୀଟା। ତ ଏଇଟା ଛାଡ଼ଖାଇ ସ୍ପେଶାଲ୍ ଥିଲା। ଆଉ ତାପରେ ମୁଁ ବି ଟିକେ ସଜାଡ଼ି ନେଉଛି, ପୁଣି ଟିକେ ଭାତ ପକାଇ ନେଉଛି। ତାପରେ ସେଟାରେ ପିଆଜ ପକାଇବି, ପୁଦିନା ପତ୍ର, ଧନିଆ ପତ୍ର ଆଉ ଘିଅ ଟିକେ ପକାଇବି, ଚିକେନ୍ ଦେବି। ଆଉ ଏମିତି କରିକି ତାପରେ କଭର୍ କରିନେବା। କଭର୍ କରିନେଇ ସାରିଲା ପରେ ଯେମିତି କଭର୍ଟା କରିବା ଯେତେବେଳେ ବାମ୍ଫଟା ବାହାରକୁ ନଯାଏ, ତ ସେଠି ଅଟା ବି ଦେଇଦେବା, ନହେଲେ ନାହିଁ କପଡ଼ା ବି ଦେଇଦେବା, କିଛି କଥା ନାହିଁ। ମୁଁ କିଛି ଦେବିନି, କାହିଁକିନା ମୋ କଭର୍ଟା ପୁରା ସେଟିଂ ହେଇକି ରହୁଛି, ଜମା ବି ବାମ୍ଫ ବାହାରୁନି। ଆଗରୁ ବି ମୁଁ ବହୁତ ବିରିୟାନୀ ରେସିପି ସେୟାର କରିଛି, ତ ପୁରୁଣା ଭିଡ଼ିଓରେ ଯାଇକି ବି ଦେଖିନେବେ ଯେଉଁମାନେ ନ ଦେଖିଛନ୍ତି। ବହୁତ ସାରା ରେସିପି ଭିଡ଼ିଓ ବି ଅଛି, ଆଉ ଯାଇକି ଦେଖିନେବେ। ଏଟା ତ ମୋର ବାସ୍ ଛାଡ଼ଖାଇ ସ୍ପେଶାଲ୍ ଥିଲା, ସେଥିପାଇଁ ଟିକେ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏଇଟା ହେଉଛି ଯେଉଁ ଚାଉଳଟା ରୋଷେଇ କରିନଥିଲେ କି ବିରିୟାନୀ ଚାଉଳଟା, ସେଇଟା ତା ପେଜଟା ଟିକେ ପକାଇ ନେଉଛି, କାହିଁକିନା ସେଇଟା ପକାଇଲେ ନା ଆଉ ଟେଷ୍ଟ ଭଲ ହେଇଥାଏ। ଏଇଟା ଯେଉଁ ପଡ଼ିଛି ଆମର ଘିଅ ସବୁ ଗୋଟା ମସଲା ପଡ଼ିଥିଲା, ବହୁତ ବଢ଼ିଆ ସ୍ମେଲ୍ ବାହାରୁଥିଲା, ସେଥିପାଇଁ ସେ ପାଣିଟା ଟିକେ ଦେଇଦେଲି। ଆଉ ତାପରେ କଭର୍ କରିନେଲି। ଏଥର ଆମର ବିରିୟାନୀ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଛାଡ଼ଖାଇରେ ପଳେଇ ଆସନ୍ତୁ, ଆମ ଘରେ ଖାଇକି ସମସ୍ତେ ସେଲିବ୍ରେଟ୍ କରିବା।
ବିରିୟାନୀ କେମିତି ଲାଗୁଛି?
ବିଶ୍ୱାସ କରିବେନି ସାଙ୍ଗମାନେ, ଯେତେବେଳେ ବିରିୟାନୀ ହେବ ଦୁଷ୍ଟୁର ବାପାଙ୍କୁ ବହୁତ ଭୋକ ଲାଗିବ। ସେଥିପାଇଁ ଦୁଷ୍ଟୁ ଆଉ ତାଙ୍କ ବାବା ଆଗେ ବସି ଖାଉଛନ୍ତି, ଆଉ ମୁଁ ଟିକେ ଖାଇକି ଦେଖି ନେଉଛି କେମିତିକା ହେଇଛି ବିରିୟାନୀ। ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚିତ ଘରେ ଖାଆନ୍ତୁ, ଏମିତି ଛାଡ଼ଖାଇ ସେଲିବ୍ରେଟ୍ କରନ୍ତୁ ଆଉ ବିରିୟାନୀର ବି ମଜା ନିଅନ୍ତୁ। ତ ହାଇଦ୍ରାବାଦ ଦମ୍ ବିରିୟାନୀ ବହୁତ ପୁରା ଚୋଖା ହେଇଥିଲା। ଘରେ ଘରେ ମାନେ ଟ୍ରାଏ କରିକି ଖାଇଲେ ତାପରେ ମୋତେ କହିବେ, କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିନେବି, ତାପରେ ମୁଁ ଖାଇନେବି ହେଲା, ମୋତେ ବି ବହୁତ ଭୋକ ହେଲାଣି। ଆଉ ତ ଖାଇ ନେଇ ସାରିଲା ପରେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ନୂଆ ବ୍ଲଗ୍, ନୂଆ ରେସିପି ଆଉ ନୂଆ ଟ୍ରାଭେଲ୍, ଯାହା ବି ହଉ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ଟ୍ୱିଟର୍, ହ୍ୱାଟ୍ସ ମାନେ ଫେସବୁକ୍ ସବୁରେ ଟିକେ ସେୟାର କରିନେବେ। ଆଉ ସର୍ଟ ଭିଡ଼ିଓ ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଉଛି ଫ୍ରେଣ୍ଡ ମାନେ, ତ ସର୍ଟ ଭିଡ଼ିଓ ଯଦି ଦେଖୁଛନ୍ତି ବି ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ, ଭଲ ପାଇବା, ସ୍ନେହ ମୋ ପାଇଁ ବହୁତ ଦରକାର ଫ୍ରେଣ୍ଡ। ଆଉ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ବି ମୋ ଭିଡ଼ିଓରେ ଆଉ କୌଣସି ମଜା ମସ୍ତି କି କିଛି ଟ୍ରାଭେଲ୍ କି କେଉଁଠି ବୁଲାବୁଲି ଯେଉଁଟା ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ, ମୁଁ ଟ୍ରାଏ କରିବି ସେ ଭିଡ଼ିଓ ପକାଇବା ପାଇଁ। ରହିଲି ଫ୍ରେଣ୍ଡ, ବାଏ ବାଏ। ପୁଣି ଖାଇ ନେଇ ସାରିଲା ପରେ ଯାଇକି ଟିକେ ଶାନ୍ତିରେ, ଭୋକ ଲାଗିଛି ଏତେ ଜୋରେ ନା, ଟିକେ ଶାନ୍ତିରେ ବସିବି ବା ଶୋଇବି। ରହିଲି ଫ୍ରେଣ୍ଡ, ବାଏ ବାଏ।